ମାର୍ଚ୍ଚ 1 ଅର୍ଥାତ୍ ଆଜିଠାରୁ କ୍ଷୀର ଦର ଲିଟର ପିଛା 100 ଟଙ୍କା ହେବାକୁ ଯାଉଛି। ବର୍ତ୍ତମାନ ଏହି ପ୍ରଶ୍ନ ସାରା ଦେଶରେ ଉପୁଜିଛି। କୃଷକ ନେତାମାନେ ଏପରି ସୂଚନା ଦେଇଛନ୍ତି ଯେ କ୍ଷୀର ଦର ବୃଦ୍ଧି ହେବାକୁ ଯାଉଛି। ବହୁ ଆନ୍ଦୋଳନ ପରେ କୃଷକମାନେ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଏପରି ପଦକ୍ଷେପ ଆପଣାଇଛନ୍ତି, ଯେଉଁଥିରେ ସମସ୍ତ କୃଷିଜାତ ଦ୍ରବ୍ୟର ଦର ବୃଦ୍ଧି କରାଯିବ ବୋଲି ସୂଚନା ମିଳିଛି। ଏହି ଖବର କେତେ ସତ ଏବଂ କ'ଣ ସତରେ ଏପରି ହେବାକୁ ଯାଉଛି? ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ ରହିଛି ଏହି ଜିନିଷ। 27 ଫେବୃଆରୀରୁ ଏହି ଖବର ଆରମ୍ଭ ହୋଇଛି। ମାର୍ଚ୍ଚ 1ରୁ କ୍ଷୀର ଲିଟର 100 ଟଙ୍କା, ଏହି ହ୍ୟାଶଟ୍ୟାଗ ଟ୍ରେଣ୍ଡିଂରେ ରହିଛି। ଏହି ହ୍ୟାଶଟ୍ୟାଗ ସହ ବହୁ ଲୋକ ଏକ ହିନ୍ଦୀ ଖବରକାଗଜର ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଏହି ଖବରକାଗଜ ଅନୁଯାୟୀ ସରକାର ଡିଜେଲ ପେଟ୍ରୋଲ ଦର ବୃଦ୍ଧି କରି 100 ଟଙ୍କା କଲେଣି, ଏବେ କୃଷକମାନେ ମଧ୍ୟ ନିଜ ସାମଗ୍ରୀ ଦର ବୃଦ୍ଧି କରିବେ। ଏହି ଖବରର ସତ୍ୟତା ଜାଣିବା ପାଇଁ ସାମ୍ବାଦିକ ଗଣ କୃଷକ ନେତାଙ୍କୁ ଏହାର ସତ୍ୟତା ପରଖିବା ପାଇଁ ଏ ବିଷୟରେ ପଚାରିଥିଲେ। ଏଭଳି କୌଣସି ସୂଚନା ଦିଆଯାଇନି ବୋଲି କୃଷକ ନେତା ସୂଚନା ଦେଇଛନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଦେଖିବାକୁ ମିଳୁଛି। ବିରୋଧୀ ଦଳ ସରକାରଙ୍କୁ ଯେଉଁଭଳି ଚାପ ପକାଉଛି, ଅନ୍ୟପଟେ ସମସ୍ତ ଜନସାଧାରଣ ସୋସିଆଲ ମିଡିଆ ଦ୍ୱାରା ସରକାରଙ୍କୁ ଦର ବୃଦ୍ଧିର ପ୍ରଶ୍ନ ପଚାରୁଛନ୍ତି। ଯଦିଓ ସୋସିଆଲ ମିଡିଆରେ କ୍ଷୀର ଦର ବୃଦ୍ଧି ହେବ ବୋଲି କୁହାଯାଉଛି, ତେଣୁ ଏନେଇ କ୍ଷୀର ବିକ୍ରି କରୁଥିବା କମ୍ପାନୀମାନଙ୍କ ତରଫରୁ ଏପରି କୌଣସି ସୂଚନା ମିଳିନାହିଁ। ତେବେ ସତରେ କ୍ଷୀର ଦର ବୃଦ୍ଧି ପାଉଛି କି ନାହିଁ, ଲିଟର ପିଛା କ୍ଷୀର ଦର 100 ଟଙ୍କା ହେଉଛି କି ନାହିଁ, ତାହା ତ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।